ଜାପାନୀ ଏନ୍ସେଫାଲାଇଟିସ୍ ଯେଉଁ ହେଇଛି ଯେଉଁ ମାଲକାନଗିରିରେ ଏବଂ ଛୋଟ ଛୋଟ ଛୁଆମାନଙ୍କର ମୃତ୍ୟୁ ହେଉଛି, ଏଇଥିପାଇଁ ଯେଉଁ ଭୁଲ ତଥ୍ୟ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ଦେଉଛି, ଏଇଟା ଅତି ଦୁର୍ଭାଗ୍ୟଜନକ। କାରଣ ଆଦିବାସୀମାନେ କ'ଣ ଖାଆନ୍ତି, କ'ଣ କରନ୍ତି, ସେମାନେ ଠିକ୍ ଭାବରେ ଜାଣିଛନ୍ତି। ଏଇଥିପାଇଁ ମୁଁ କହିବା ପାଇଁ ଚାହିଁବି ଯେ ଏତାର ଆଗରୁ ଯେଉଁଟା ମାଲକାନଗିରିରେ ଯେଉଁ ଡାଇରେକ୍ଟର ଥିଲେ, ସେ ଆଗରୁ ଏଇ ରିପୋର୍ଟ ଦେଇଥିଲେ, ଆଉ ଏଇ ରିପୋର୍ଟକୁ ଓଡ଼ିଶା ସରକାର କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ କି ଆଜି 100ରୁ ଅଧିକା ସଂଖ୍ୟାରେ ମାଲକାନଗିରିର ଛୋଟ ଛୋଟ ଛୁଆମାନେ ଜାପାନୀ ଏନ୍ସେଫାଲାଇଟିସରେ ମରିବାର ନଜିର ହେଉଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ହିଁ ଦାୟୀ। ଏବଂ
କେନ୍ଦ୍ରୀୟ ଟିମ୍ ଜଣେ ଆସିଥିଲେ, ସେମାନେ କହିଛନ୍ତି ଯେ ବଡ଼ ଚାକୁଣ୍ଡା ଖାଇବାରୁ ଏମିତି ହେଇଛି।
ଦେଖନ୍ତୁ, ଯଦି କେନ୍ଦ୍ରୀୟ ଟିମ୍ ଯଦି ସେଇ ବିଷୟ କହିଲେ, ସେମାନେ ଆଜି ନୁହେଁ, ସେମାନେ ଶହ ଶହ ବର୍ଷ ଆଗରୁ ବି ସେଇ ବଡ଼ ଚାକୁଣ୍ଡା ଫଳ ଖାଉଛନ୍ତି। ତାଙ୍କର ଛୋଟ ଛୁଆ ଖାଉଛି, ବଡ଼ ଛୁଆ ଖାଉଛି ଏବଂ ପରିବାର ସମସ୍ତେ ଖାଉଛନ୍ତି। ସେଇ ସମୟରେ ହେଲା ନାହିଁ। ଏଇଟା ଯେଉଁ ଆରମ୍ଭ ହେଲା, ସେଇ ସମୟକୁ ଡିଟେକ୍ଟ ନ କରିବାଟା ଅତି ଦୁର୍ଭାଗ୍ୟର ବିଷୟ। ଯେତେବେଳେ ଅଧିକରୁ ଅଧିକ ହେଇଯାଇଛି, ଏବେ ତାକୁ ଅନ୍ୟ ମୋଡ଼ରେ କଥା କୁହାଯାଉଛି ବୋଲିକା ମୁଁ କହିବା ପାଇଁ ଚାହେଁ।
ସେଠି କ'ଣ ଖାଇବାକୁ ନାହିଁ ବୋଲି ଲୋକ ଏମିତି କହୁଛନ୍ତି?
ଦେଖନ୍ତୁ, ଆଦିବାସୀମାନଙ୍କର ଯେଉଁ ପ୍ରକାର ତାଙ୍କର ଚରିତ୍ର ଅଛି, ସେମାନେ ଜଙ୍ଗଲଜାତ ଫଳମୂଳ ଉପରେ ନିର୍ଭର କରନ୍ତି। ଆପଣ ଯାହା ବି ଖାଇବାକୁ ଦେବେ ବି ତାର ଉପରେ ସେମାନେ ଖାଇବେ, କିନ୍ତୁ ସେଇ ଖାଦ୍ୟକୁ ବି ସେମାନେ ଅତି ଆପଣା ବୋଲି ଭାବିଥାନ୍ତି। କିନ୍ତୁ ଏଇ ପ୍ରକାର ଘଟଣା ଯେତେବେଳେ ହେଉଛି, ସରକାରଙ୍କର ଦାୟିତ୍ୱ ଥିଲା, ବିଭାଗର ଦାୟିତ୍ୱ ଥିଲା ଯେ ପ୍ରକୃତିରେ କ'ଣ ଖାଇଲେ ଏଇ ପ୍ରକାର ରୋଗ ହେଉଛି, ସେଇଟା ଆୱାରନେସ୍ କରିବାର କାମ ହେଉଛି ସରକାରଙ୍କର। ସେଇ ଦୃଷ୍ଟିରୁ ସରକାର ନ କରିଥିବା ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ଦାୟୀ ହେଉଛନ୍ତି ସରକାର।
ଜ୍ୱର ହେଇନଥିଲା। ସେଇଥିପାଇଁ କହୁଛି, ଆପଣମାନେ ଟିକେ ଭଲ କରି ପଢ଼ାପଢ଼ି କରନ୍ତୁ। 1911 ମସିହା ପର୍ଯ୍ୟନ୍ତ ଏଭଳି ବ୍ୟାଧି ଭାରତବର୍ଷରେ ଦେଖାଦେଇନଥିଲା। ଆମର ଡେଙ୍ଗୁ ଯେମିତି ପ୍ରଥମ ବର୍ଷା ହେଲେ ପାଣି ଜମି ରହିଲେ ଡେଙ୍ଗୁ ମଶା ହୁଅନ୍ତି, ଦିନରେ କାମୁଡ଼ନ୍ତି। ଇଏ ସେମିତି କୋରାପୁଟର ଅନଡିଭାଇଡ଼େଡ଼ ଚାରିଟା ଯାକ ଦେହରୁ ଗୋଟିଏ ହେଲେ ଡେଙ୍ଗୁ ଖବର ଆସିନଥିଲା, ଯଦିଓ ଗଞ୍ଜାମରୁ ବାଲେଶ୍ୱରରୁ ବେଶୀ ହେଇଥିଲା। ସେତେବେଳେ କୁହାଗଲା, ଡାକ୍ତରମାନେ କହିଲେ ଯେହେତୁ ସେଇଟା ବଡ଼ ଡିଷ୍ଟ୍ରିକ୍ଟଟା, କଲିକତାର ଲୋକ ଯିବା ଆସିବା କରୁଛନ୍ତି, ସେଠି ତାଙ୍କୁ ଟ୍ରାନ୍ସମିଟ୍ ହେଇଯାଇଛି। ଗଞ୍ଜାମରେ କାହିଁ ଯେହେତୁ ସୁରଟରେ ବହୁତ ଲୋକ କାମ କରୁଛନ୍ତି, ତାଙ୍କ ଦ୍ୱାରା ଟ୍ରାନ୍ସମିଟ୍ ହେଇଯାଏ କହୁଥିଲେ। ତ ସେଇଭଳି ଭାବରେ ଏ ଯେଉଁ ଜାପାନିଜ୍ ଭାଇରସ୍ ଯେଉଁଟା କୁହାହେଲା, 11 ମସିହା ପର୍ଯ୍ୟନ୍ତ ନଥିଲା। ଡେଙ୍ଗୁ ସମୟ ସରିଗଲା ପରେ ହଠାତ୍ ମାଲକାନଗିରି 4-5 ଜଣ ପିଲାଙ୍କୁ ଏଭଳି ରୋଗ ଥିଲା, ଡେଙ୍ଗୁ ଭଳିଆ ଜ୍ୱର। କିନ୍ତୁ ଡେଙ୍ଗୁ ଜ୍ୱର କରୁଥିବା ଯେଉଁ ଭୂତାଣୁ, ସେ ଭୂତାଣୁ ସେ ନୁହଁ। ଏଇ ତ କନଫ୍ୟୁଜନ୍ ହେଲା। ଏଠୁ ଆମର ବିଶେଷଜ୍ଞ ଦଳ ପଠାହେଲା, ତାଙ୍କର ବ୍ଲଡ଼ ସାମ୍ପୁଲ୍ ନିଆହେଲା, ବାରମ୍ବାର ପରୀକ୍ଷା କଲା। ତାଙ୍କର ତ ଫିକ୍ସ ମାଇଣ୍ଡରେ ରହିଛି ଡେଙ୍ଗୁ ଭାଇରସ୍ ବାହାର କରିବା, ଡେଙ୍ଗୁ ଭାଇରସ୍ ବାହାରିଲାନି, ଆଉ କେଉଁ ଭାଇରସ୍ ଜାଣିପାରିଲେନି। ଠିକ୍ ସେତିକିବେଳେ ଦିଲ୍ଲୀରେ ଶହ ଶହ ସଂଖ୍ୟାରେ ରୋଗ ହେଲା, ଏଇ ବ୍ୟାଧି ହେଲା। ସେମାନେ ପଟ ଉଡ଼େଇ ପଡ଼ିଲେ ଯେ ଯାଉ, ତାଙ୍କର ତାର ପ୍ରତିଷେଧକ ଟୀକା ବାହାର କରିଥିବେ। ଆଉ ଜାପାନରେ ଯଦି ସେଇଟା ଜାପାନ ଭାଇରସ୍ ଜାପାନରେ ତ ହେଇଥିବ କେବେ କି ଆଉ କେଉଁ ରାଜ୍ୟରେ ହେଇଥିବ, ସେ ତାକୁ କରିକି ତାର ଗୋଟେ ଟୀକା ବାହାରିଲା। ସେ ଟୀକାଟା କେଉଁ ସମୟରେ ଦେବା? ଯେମିତି ଯେହେତୁ ଜୁନ୍ ମାସରେ ବର୍ଷା ହେଉଛି, ପ୍ରଥମ ବର୍ଷା, ଆମର ମେ ମାସ ଶେଷ ସୁଦ୍ଧା ଭ୍ୟାକ୍ସିନେସନ୍ଟା ସାରିଦେବା କଥା। ତାହେଲେ ତାଙ୍କର ବଡ଼ିରେ ସେ ରୋଗର ରେଜିଷ୍ଟାନ୍ସ ରହିଲା, ଆଉ ତାଙ୍କୁ ହେବ ନାହିଁ। ସେଇ ଯଦି ଗୋଳମାଳ କରାଯାଏ, ରୋଗଟା ହେଇଯାଏ। ଏଠି ସେମିତି ଏ ଯେଉଁ ଜାପାନିଜ୍ ଭାଇରସ୍, ଏ ଜ୍ୱରଟା କେବେ ହେଉଛି ଏବଂ କେବେ ଆରମ୍ଭ ହେଉଛି, କେବେ ତା'ର ଅବଧି ସରୁଛି, ଜେଷ୍ଟେସନ୍ ପିରିୟଡ଼ଟା କେବେ ସରୁଛି, ଏ ବିଷୟରେ ତ ମୁଁ ଜାଣିନି, ଏପର୍ଯ୍ୟନ୍ତ କେହି କହୁନାହାନ୍ତି। ଏପର୍ଯ୍ୟନ୍ତ ସେ ବାବଦରେ ଯାହା କହିଛନ୍ତି କେବଳ ହେଲ୍ଥ ସେକ୍ରେଟାରୀ କହିଛନ୍ତି, ଡାଇରେକ୍ଟର ତ କିଛି କହିବାର ପଡ଼ୁଛନ୍ତି, ମୁଁ ତ ଶୁଣୁନି। ଏବେ ଜଣାପଡ଼ୁଛି ଆଉ କିଛି ବିଶେଷଜ୍ଞ ଦିଲ୍ଲୀରୁ ଅନ୍ୟ ଆଡ଼ୁ ଆସିଛନ୍ତି, ସେମାନେ ଗବେଷଣା କରୁଛନ୍ତି ଯେ ମିଡ଼ିୟମ୍ ଅଫ୍ ଟ୍ରାନ୍ସମିସନ୍ ସେଇଟା ହେଉଛି ଏ ଯେଉଁ ବଣ ଚାକୁଣ୍ଡା ଫଳ ଖାଇଲେ ସେଇଟାକୁ ଟ୍ରାନ୍ସମିଟ୍ କରାଏ ବେଶୀ ପରିମାଣରେ। କିନ୍ତୁ ଜାପାନିଜ୍ ଭାଇରସଟା ୟା ଦ୍ୱାରା ସୃଷ୍ଟି ହେଇନି, ଚାକୁଣ୍ଡା ଫଳ ଦ୍ୱାରା। ସେଇଟା ଭାଇରସଟା ଅନ୍ୟ ଆଡ଼ୁ ଆସିଛି, କିନ୍ତୁ ତାର ଯେମିତି କ୍ୟାରିୟର କିଏ, ମିଡ଼ିୟମ୍ ଅଫ୍ ଟ୍ରାନ୍ସମିସନ୍ କ'ଣ, ସେଇଟା ବର୍ତ୍ତମାନ ଡାକ୍ତର କହୁଛନ୍ତି ଯେ ବଣ ଚାକୁଣ୍ଡା ଫଳ ଖାଉଥିବା ହେତୁ ଏ ପିଲାମାନଙ୍କୁ ବେଶୀ ହେଉଛି। ଏ ତ କଥାଟା ହେଇଛି। ଆଉ କ'ଣ।